ଶିକ୍ଷା ରୂପାନ୍ତରଣରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ। କିଛି ସମୟ ପରେ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଂଶଗ୍ରହଣ କରିଛନ୍ତି 6891 ଶିକ୍ଷକ। ହାଇସ୍କୁଲ ଭିତ୍ତିଭୂମି ବିକାଶ ପରେ ଏବେ ଶିକ୍ଷକ ନିଯୁକ୍ତିକୁ ସରକାରଙ୍କ ଗୁରୁତ୍ୱ। ମଧ୍ୟପ୍ରଦେଶ ଜବଲପୁରର ଏକ ଘରୋଇ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। 10 ମୃତ। ଆଇସିୟୁରୁ ବାହାରିଥିଲା ନିଆଁ। ମୃତକଙ୍କ ଭିତରେ କେତେକ ରୋଗୀ ଥିବା ସୂଚନା। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ମୁତୟନ। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଟଙ୍କାର ସହାୟତା ଘୋଷଣା। କେନ୍ଦୁଝରରେ ପୁଣି ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କୁ ବିରୋଧ। କାଞ୍ଜିପାଣିରେ ତୀବ୍ର ପ୍ରତିବାଦ। ଗାଡ଼ି ଅଟକାଇବା ସହିତ ଗୋ ବ୍ୟାକ୍ ନାରା ଦେଲେ ବିକ୍ଷୋଭକାରୀ। ଆଦିବାସୀଙ୍କ ସ୍ୱାର୍ଥରକ୍ଷା ଦିଗରେ କାମ କରିବାକୁ ଦାବି। ଯାଇପାରିଲେନି ତେଲକୋଇ, ଅଧା ବାଟରୁ ଫେରିଲେ। ଦୁର୍ବଳ ମୌସୁମୀ ଯୋଗୁଁ ଅସମ୍ଭାଳ ତାତି। ରାଜ୍ୟରେ ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି। 3 ତାରିଖ ପର୍ଯ୍ୟନ୍ତ ମିଳିବନି ତ୍ରାହି। 4ରୁ ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା। କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ପାଣିପାଗ ବିଭାଗର ୟେଲୋ ଆଲର୍ଟ। ଜଗତସିଂହପୁର ମଜୁରାଇ ଗାଁରେ ଗର୍ଜିଲା ବନ୍ଧୁକ। ଅବସରପ୍ରାପ୍ତ ଆର୍ମି କର୍ମଚାରୀଙ୍କ ଗୁଳିରେ ଶଳା ଏବଂ ପୁତୁରା ଗୁରୁତର। କଟକ ବଡ଼ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଚନ୍ଦ୍ରକାନ୍ତଙ୍କୁ ଗିରଫ କଲା ପୋଲିସ। ଘରୋଇ ଝଗଡ଼ାକୁ ନେଇ ଗୁଳିମାଡ଼। ଆହତଙ୍କୁ ପଚରାଉଚରା ପାଇଁ କଟକ ଗଲା ଜଗତସିଂହପୁର ପୋଲିସ। ଏଥର ରାକ୍ଷୀ ଯବାନଙ୍କ ପାଇଁ। ରକ୍ଷାବନ୍ଧନ ଉତ୍ସବରେ ସମ୍ପର୍କର ଡୋରି ବାନ୍ଧିବାକୁ ପ୍ରସ୍ତୁତି। ଯାଜପୁର ଜିଲ୍ଲା ଜେନାପୁରରେ ରାକ୍ଷୀ ପ୍ରସ୍ତୁତ କଲେ କୁନି କୁନି ପିଲା। ବିଭିନ୍ନ ଆକର୍ଷଣୀୟ ରଙ୍ଗର ଭଳିକି ଭଳି ରାକ୍ଷୀ ତିଆରି କରି ଡାକରେ ପଠାଇଲେ ସୀମାକୁ। ପ୍ରତିକୂଳ ଜଳବାୟୁରେ ଫଳ ଚାଷ। ଉମରକୋଟ ପାହାଡ଼ ଉପରେ ଡାଳିମ୍ବ ଫଳାଉଛନ୍ତି ଅବସରପ୍ରାପ୍ତ ଇଞ୍ଜିନିୟର। ତାଲିମ ନେଇ 3 ଏକର ଜମିରେ ଜୈବିକ ପ୍ରଣାଳୀରେ ଚାଷ। ପ୍ରଥମ ପର୍ଯ୍ୟାୟରେ 15 କୁଇଣ୍ଟାଲ ଅମଳ। ବର୍ଷକୁ 6 ଲକ୍ଷରୁ 7 ଲକ୍ଷ ଟଙ୍କା ରୋଜଗାରର ଆଶା ରଖିଛନ୍ତି ଦିବାକର। ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା ସାହିତ୍ୟିକ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନରେ ଝୁମିଲେ ପଶ୍ଚିମ ଓଡ଼ିଶାବାସୀ। ଦୁଲୁକିଲା ସହର। ସମ୍ବଲପୁରୀ ବସ୍ତ୍ର ପିନ୍ଧି ଦିବସ ପାଳନ। ସୁବର୍ଣ୍ଣପୁରରେ ଅନ୍ତେବାସୀଙ୍କୁ ସ୍ୱେଚ୍ଛାସେବୀଙ୍କ ପୋଷାକ ବଣ୍ଟନ। ଅନାଥ ଶିଶୁଙ୍କ ମନରେ ଭରିଲେ ଆତ୍ମବିଶ୍ୱାସ।